ଦିଲ୍ଲୀ ଏବଂ ବମ୍ବେ ହାଇକୋର୍ଟକୁ ଉଡ଼ାଇ ଦେବାକୁ ଇମେଲରେ ଧମକ ଆସିଲା ଏବଂ ଆଜି ଯାହାକି ସାରା ଦେଶରେ ଏକଥା ଚର୍ଚ୍ଚାରେ ରହିଲା। ଦିନ ସାରା ଚାଲିଲା ତନାଘନା, କୋର୍ଟ ପରିସର ତୁରନ୍ତ ଖାଲି କରାଯାଇଥିଲା, କିନ୍ତୁ ବୋମାର କୌଣସି ତମ ସୁରାଗ ବି ମିଳିନଥିଲା। ତେବେ କିଏ ଆଉ କାହିଁକି ଏଭଳି ଇମେଲ ପଠାଇଥିଲା ତାର ତନାଘନା କରୁଛି ଫରେନ୍ସିକ୍ ବିଭାଗ। ଦେଖନ୍ତୁ।
ଦିଲ୍ଲୀ ଓ ବମ୍ବେ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଧମକପୂର୍ଣ୍ଣ ଇମେଲ ଘଟଣା ପ୍ରଘଟ ପରେ ତୁରନ୍ତ ତନାଘନା। ଆଣ୍ଟି ବମ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ ପକ୍ଷରୁ ଦିଲ୍ଲୀ ହାଇକୋର୍ଟ ପରିସରରେ ଯାଞ୍ଚ ଖାନତଲାସ କରାଯାଇଥିଲା। କୋର୍ଟ ପରିସର ତୁରନ୍ତ ଖାଲି କରାଯାଇଥିଲା, କିନ୍ତୁ ବୋମାର କୌଣସି ସୁରାଗ ମିଳିନଥିଲା। ପ୍ରଥମେ ଦିଲ୍ଲୀ ହାଇକୋର୍ଟକୁ ପଠାଯାଇଥିବା ଇମେଲରେ କୋର୍ଟ ପରିସର ଏବଂ ବିଚାରପତିଙ୍କ ରୁମ୍ରେ 3ଟି ବୋମା ରଖାଯାଇଥିବା ସୂଚନା ଦିଆଯାଇଥିଲା। ଏଥିସହିତ ଉଲ୍ଲେଖ ରହିଥିଲା, ପବିତ୍ର ଶୁକ୍ରବାର ବିସ୍ଫୋରଣ ପାଇଁ ପାକିସ୍ତାନ ଏବଂ ତାମିଲନାଡୁର ହାତ ରହିଛି। ଅପରାହ୍ନ 2ଟା ସୁଦ୍ଧା କୋର୍ଟ ଖାଲି କରିବାକୁ ଇମେଲରେ ଉଲ୍ଲେଖ ରହିଥିଲା। ବିସ୍ଫୋରଣ ସମ୍ପର୍କରେ ଇମେଲରେ ମଧ୍ୟ ଲେଖାଯାଇଥିଲା। ପୋଲିସ ଓ ସୁରକ୍ଷାକର୍ମୀ ତୁରନ୍ତ କୋର୍ଟ ଖାଲି କରିଥିଲେ। ସୁରକ୍ଷା ସମ୍ପର୍କିତ ସମସ୍ତ ନିୟମକୁ ପାଳନ କରାଯାଇଥିଲା। ଏହି ସମୟରେ ବମ୍ବେ ହାଇକୋର୍ଟରେ ମଧ୍ୟ ବୋମା ଧମକ ମେଲ୍ ଆସିଥିଲା। ଏହାପରେ କୋର୍ଟ ଖାଲି କରାଯାଇଥିଲା। ଓକିଲ, କର୍ମଚାରୀ ଏବଂ ସାଧାରଣ ଲୋକଙ୍କୁ କୋର୍ଟ ପରିସରରୁ ବାହାର କରାଯାଇଥିଲା, କିନ୍ତୁ ତଲାସି ସମୟରେ କିଛି ବି ମିଳିନଥିଲା। ଉଭୟ ସ୍ଥାନକୁ ପ୍ରାୟତଃ 2 ଘଣ୍ଟା ଧରି ତଲାସି କରାଯାଇଥିଲା। ସମସ୍ତ ଯାଞ୍ଚ ଶେଷ ପରେ କୋର୍ଟ କାର୍ଯ୍ୟ ପୁଣି ଅପରାହ୍ନ 2:30ରୁ ଆରମ୍ଭ ହୋଇଥିଲା।
स्पेशल यहाँ की एक सिक्योरिटी टीम है, पीएसओ लगे हुए हैं, सिक्योरिटी टीम है, तो यहाँ कोई उस तरह की दिक्कत नहीं है। तो हमें नहीं लग रहा है कि हाई कोर्ट को जो है कोई दिक्कत होने वाली है। और हमारे यहाँ के रजिस्ट्री जो है, हमारे यहाँ के जो एडमिनिस्ट्रेटिव जज हैं, जो सिक्योरिटी देखते हैं, हाई कोर्ट बिल्डिंग देखते हैं, they are very competent. So उसमें कोई हमें नहीं लग रहा है कि कोई दिक्कत है।
ईमेल नॉर्मली देखने पे उसकी इन्वेस्टिगेशन हम कर रहे हैं, इसको पूर्णतः चेक कर लिया गया और ये हॉक्स कॉल है, हॉक्स मैटर। जी, पूर्णतः सर जांच कर ली है, उसकी इन्वेस्टिगेशन हम कर रहे हैं, पूरा कंप्लीट है। और मेल को भी आप देखेंगे, देखने में हम पता कर सकते हैं कि नॉन स्पेसिफिक है, बट फिर भी पूरा प्रिकॉशनरी रूप पे जो स्टैंडर्ड ऑपरेटिंग प्रोसीजर होता है उसको ध्यान में रखते हुए पूर्णतः चेक कर लिया गया और ये हॉक्स है।
ତେବେ ଏହି ମେଲ୍ର ଉଦ୍ଦେଶ୍ୟ କ'ଣ, କିଏ କାହିଁକି ପଠାଇଥିଲା, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖୁଲାସା ହୋଇନଥିବା ବେଳେ ଫୋରେନ୍ସିକ୍ ଲ୍ୟାବ୍ରେ ଇମେଲର ଯାଞ୍ଚ ପାଇଁ ପଠାଯାଇଛି। ମେଲ୍ ସହିତ ମଧ୍ୟ ଆଇଏସ୍ଆଇର ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମେଲ୍ରେ ଏକ ସମାଜ ବିରୋଧୀ ରାଜନୈତିକ ବାର୍ତ୍ତା ମଧ୍ୟ ଥିଲା, ଯେଉଁଥିରେ କିଛି ରାଜନେତାଙ୍କୁ ଟାର୍ଗେଟ କରି କଠୋର ମନ୍ତବ୍ୟ ଦିଆଯାଇଥିଲା। କିଛି ନିର୍ଦ୍ଦିଷ୍ଟ ନାମ ମଧ୍ୟ ଉଲ୍ଲେଖ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଏ ମେଲ୍ରେ ତାମିଲନାଡୁ ରାଜନୈତିକ ଦଳ ଡିଏମ୍କେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ଏ ମେଲ୍ରେ କୁହାଯାଇଛି, ଆମେ ପ୍ରସ୍ତାବ ଦେଉଛୁ ଯେ ଡକ୍ଟର ଏଜିଲାନ ନାଗାନାଥନ ଡିଏମ୍କେର ନେତୃତ୍ୱ ନିଅନ୍ତୁ। ଏଥିସହିତ ଉଦୟନିଧି ଷ୍ଟାଲିନଙ୍କ ପୁଅଙ୍କୁ ଏସିଡ୍ରେ ପୋଡ଼ି ଦିଆଯିବ ବୋଲି ଏ ମେଲ୍ରେ ଲେଖାଯାଇଥିଲା। ଏଜେନ୍ସିଗୁଡ଼ିକ ଏକ ସୁରାଗ ମଧ୍ୟ ପାଇବେ ନାହିଁ, ଏହା ଏକ ଆଭ୍ୟନ୍ତରୀଣ ଷଡ଼ଯନ୍ତ୍ର ବୋଲି ଲେଖାଯାଇଥିଲା। ମେଲ୍କୁ ଗମ୍ଭୀରତାର ସହିତ ନିଆଯାଇ ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ ଆଇପି ଠିକଣା, କେଉଁ ସର୍ଭରରୁ ଏ ମେଲ୍ଟି ଯାଇଥିଲା, ମେଲ୍ ହେଡରକୁ ଟ୍ୟାମ୍ପର କରାଯାଇଛି କି, କିଏ ମେଲ୍ ପଠାଇଛି, ତାର ତଦନ୍ତ ଚାଲିଛି। ତେବେ କେବଳ ଦିଲ୍ଲୀ କିମ୍ବା ବମ୍ବେ ହାଇକୋର୍ଟକୁ ଏହି ଦୁଇଟି ଧମକପୂର୍ଣ୍ଣ ଇମେଲ ନୁହେଁ, ବିହାରରେ ମଧ୍ୟ ବୋମା ବିସ୍ଫୋରଣର ଧମକ ଦିଆଯାଇଛି। 11 ସେପ୍ଟେମ୍ବର ଏକ ବୋମା ଧମକ ମେଲ୍ ପଠାଯାଇଥିଲା। କୁହାଯାଇଥିଲା ଯେ ଶୁକ୍ରବାର ସାର୍ବଜନୀନ ସ୍ଥାନରେ ବୋମା ବିସ୍ଫୋରଣ କରାଯିବ। ଏଭଳି ଧମକ ପରେ ବିହାରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବରୁ 20 ଅଗଷ୍ଟ ଦିଲ୍ଲୀରେ ପ୍ରାୟତଃ 50ଟି ସ୍କୁଲକୁ, ଅଗଷ୍ଟ 18 ତାରିଖରେ 32ଟି ସ୍କୁଲକୁ ଉଡ଼ାଇ ଦେବାକୁ ମଧ୍ୟ ଧମକ ମିଳିଥିଲା। Bureau report, News 7।